ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଭାରତର ଇତିହାସ ରଚିଥିବା ଚନ୍ଦ୍ରୟାନ 3 ଆକୃତିର ମେଢ଼ ଲୋକଙ୍କୁ ଆକୃଷ୍ଟ କରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ମହା ଆଡ଼ମ୍ବରରେ ଚାଲିଛି 21ତମ ମା ଗଜଲକ୍ଷ୍ମୀ ପୂଜା। ଧନର ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ନେଇ ବିଷମକଟକ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ମାଙ୍କ ଆବାହନ ପୂଜା ଏଥର ରାତି ପରିବର୍ତ୍ତେ ଦିନରେ ସମ୍ପୂର୍ଣ୍ଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ସଦରର ଦୋଳମଣ୍ଡପଠାରେ ଗତ 28 ତାରିଖରୁ ଆରମ୍ଭ ହୋଇଛି 21ତମ ଗଜଲକ୍ଷ୍ମୀ ପୂଜା।
ଦେଖନ୍ତୁ, ଆପଣ ଦେଖୁଛନ୍ତି 21ତମ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ବିଷମକଟକ ଆମ ସ୍ଥାନୀୟ ଦୋଳମଣ୍ଡପରେ ଅନୁଷ୍ଠିତ ହେଉଛି। ଆଉ ପ୍ରବଳ ଜନସମାଗମ ଦେଖି ଆମେ ପୋଲିସ ଏବଂ ଫାୟାରର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରଖାହେଇଛି, ଯେମିତି ଛୁଆମାନେ ପ୍ରତିଭା ସବୁ ଦେଖାଇ ପାରିବେ ଡ୍ୟାନ୍ସ ପ୍ରୋଗ୍ରାମ ଗୁଡ଼ାକ। ତା ଛଡ଼ା ହ୍ୟୁମାନ ସାଗର ଆସୁଛନ୍ତି ଭୁବନେଶ୍ୱରରୁ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ଲେବ୍ୟାକ୍ ସିଙ୍ଗର ଭାବେ। ଆଉ ୟା ପୂର୍ବରୁ ବି ମହମ୍ମଦ ଅଜିଜ ଏବଂ ବିନୋଦ ରାଠୋର ଟାଇପ୍ର ସିଙ୍ଗର ମାନେ ଯେଉଁ ବଲିଉଡ଼ରୁ ଆସିକିନା ବି ନିଜର ପ୍ରଦର୍ଶନ କରିକି ଯାଇଛନ୍ତି ଆମର ଏଇ ଜାଗାରେ, ବିଷମକଟକ ଭଳି ଜାଗାରେ। ଆଉ
କୁମାର ପୂର୍ଣ୍ଣମୀ ଦିନଠାରୁ ମାଙ୍କ ପୂଜା ଆରମ୍ଭ ହେଉଥିବା ବେଳେ ବିଷମକଟକ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଦୋଳମଣ୍ଡପଠାରେ ଏକ ଅସ୍ଥାୟୀ ମେଢ଼ରେ ମାଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରି ରୀତିନୀତି ପୂଜାର୍ଚ୍ଚନା କରାଯାଇଛି। ଚଳିତ ବର୍ଷ ପୂଜା 21 ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ ଭାରତର ଇତିହାସ ରଚିଥିବା ଚନ୍ଦ୍ରୟାନ 3 ଆକୃତିର ମେଢ଼ ଲୋକଙ୍କୁ ଆକୃଷ୍ଟ କରିଛି। ଅନ୍ୟପଟେ ଚଳିତ ବର୍ଷ ଅପରାହ୍ନରେ ଚନ୍ଦ୍ରଗ୍ରହଣ ରହୁଥିବାରୁ 27 ତାରିଖ ଅପରାହ୍ନରେ ଗଙ୍ଗା ଆବାହନ କରି 28 ତାରିଖ ସକାଳେ ମୃଣ୍ମୟୀ ପ୍ରତିମାଙ୍କ ଜୀବନ୍ୟାସ ଦେଇ ପୂଜାର୍ଚ୍ଚନା ହୋମ କାର୍ଯ୍ୟ କରାଯାଇଛି। ରୀତିନୀତି ଅନୁଯାୟୀ ମାଙ୍କ ସୂର୍ଯ୍ୟପୂଜା, ଶାଳ ପ୍ରବେଶ ସହ ଷୋଡ଼ଶ ଉପଚାର ହୋମଯଜ୍ଞ ସହ ଭୋଗଲାଗି କରାଯାଉଛି। ସନ୍ଧ୍ୟା ସମୟରେ ମାଙ୍କ ଷୋଡ଼ଶ ଉପଚାର ପରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆରତୀ। ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ପ୍ରତିବର୍ଷ ସନ୍ଧ୍ୟାରେ ହଜାର ହଜାର ମହିଳାମାନଙ୍କ ସମାଗମ ଦେଖିବା ପାଇଁ ମିଳୁଛି। ଶାନ୍ତିପୂର୍ଣ୍ଣ ଭାବେ ଭକ୍ତଙ୍କ ଦର୍ଶନ ଲାଗି ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ମାଙ୍କ ଅନ୍ନଭୋଗ ବଣ୍ଟାଯାଉଛି। ସହରବାସୀଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ପକ୍ଷରୁ ମେଳାର ଆୟୋଜନ କରାଯାଇଛି। ପ୍ରତିଦିନ ମାଙ୍କ ଦର୍ଶନ ସହ ମେଳାର ମଜା ନେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ମେଳାରେ ବିଭିନ୍ନ ଘରକରଣ ସାମଗ୍ରୀ ଆସିଥିବାରୁ ପ୍ରତି ଷ୍ଟଲରେ ମହିଳାମାନଙ୍କ ଭିଡ଼ ଜମୁଛି। ସେହିପରି ବିଭିନ୍ନ ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ଦେଖିବା ପାଇଁ ମିଳିଛି ଜନଗହଳି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଜଲକ୍ଷ୍ମୀ ପୂଜା 10 ଦିନ ଧରି ଚାଲୁଥିବାରୁ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବିଷମକଟକରୁ ଶୁଭମ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।